ଅଦିନିଆ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଆସିକାରେ ଧାନ ଚାଷ ସମେତ ପନିପରିବା ଚାଷ ଉଜୁଡ଼ି ଯାଇଛି। ଧାର କରଜ କରି ଧାନ ଆଉ ପରିବା ଚାଷ କରିଥିବା ବେଳେ ଲଗାଣ ବର୍ଷାରେ ଫସଲ ସବୁ ନଷ୍ଟ ହୋଇଯିବାରୁ ଚାଷୀ ଏବେ ଚିନ୍ତାରେ ରହିଛି। ଚାଷୀ ପାଇଁ ଦାଉ ସାଧିଛି ଲଗାଣ ବର୍ଷା। ଏପଟେ ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଲଗାଣ ବର୍ଷାରେ ଲୋକେ ଘରୁ ବାହାରୁ ନାହାନ୍ତି। ଶିବରାମ ସିଓ ରହୁଛନ୍ତି ଆସ୍କା ପ୍ରତିନିଧି। ଆମେ ଟିକେ ଚିତ୍ର ମଧ୍ୟ ଦେଖିବା ସ୍ଥିତି କିଭଳି ବର୍ତ୍ତମାନ ରହିଛି। ଶିବରାମ, ଆପଣ ସ୍ଥିତି ମୋଟାମୋଟି ଭାବେ ଆସ୍କାରେ କ'ଣ ଦେଖୁଛନ୍ତି? ଗୋଟେ ପ୍ରକାର ଫସଲ ମଧ୍ୟ ନଷ୍ଟ ରହିଛି, କୋହଲା ପାଗ ଲୋକଙ୍କୁ ହନ୍ତସନ୍ତ କରୁଛି। ସ୍ଥିତି କ'ଣ ଆପଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ଗତ 19 ତାରିଖରୁ ଯେଉଁଭଳି ଭାବେ ଲଗାତାର ବର୍ଷା ହେଉଛି, ସେ ଲଗାଣ ବର୍ଷାରେ ଧାନ ଚାଷ ସମେତ ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଆମେ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବୁ। ଯୋଉ ପରିବା ଚାଷ ହେଇଛି, ଏଠି ଜମିରେ ପାଣି ଜମିକି ଅଛି ଆଉ ପରିବା ଗଛ ଗୁଡ଼ିକ ପଚିବାରେ ଆରମ୍ଭ କଲାଣି। ଏପରିକି ଯଦି ଆମେ ବାଇଗଣ କଥା କହିବା, ବାଇଗଣ ମଧ୍ୟ ଗଛରେ କଳା ପଡ଼ିଗଲାଣି। ଫୁଲକୋବିରେ କୋହଲା ପାଗ ଯୋଗୁଁ ଫୁଲକୋବି ଚାଷରେ ଫୁଲକୋବିରେ ପୋକ ଲାଗିଯାଉଛି। ସେହିପରି ଆମେ ଯଦି ପତ୍ରକୋବି ଆଉ ଆଳୁ କଥା କହିବା, ସେଇ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହେଇଗଲାଣି। ତ ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେଇପାରିବା କେମିତି ଭାବେ ପରିବା ଚାଷ କରିଥିଲେ ଆଉ ଲଗାଣ ବର୍ଷା ଯୋଗୁଁ କେତେ କ୍ଷୟକ୍ଷତି ହେଇଛି ପରିବା ଚାଷରେ। ତ ଆମ ସହିତ ଜଣେ ଚାଷୀ ଅଛନ୍ତି, ଆମେ କଥା ହେବା। ସାର୍, କଣ କହିବେ? ପରିବା ଚାଷ କରିଥିଲେ, 19 ତାରିଖରୁ ଲଗାଣ ବର୍ଷା ଲାଗି ରହିଛି, ତ କେତେ ପରିମାଣରେ କ୍ଷତି ହେଇଛି, କେତେ ପରିମାଣରେ ପରିଶ୍ରମ କରିଥିଲେ ଆଉ କେତେ ଚାଷ କରିଥିଲେ?
ହ୍ୟାଲୋ, ଗୋଟେ 5 ଏକର ହବ ଚାଷ କରିଥିଲୁ ପନିପରିବା ଚାଷ ଆଜ୍ଞା, ଆମର ସବୁ ନଷ୍ଟ ହେଇଯାଇଛି। ଆମେ କିଛି ହେଲେ ସାହାଯ୍ୟ କଲେ ମିଳିବ, ଆଉ ଦବ ହେଲେ ଆମେ ବଞ୍ଚୁ, ଆମ ପିଲାକୁ ଧରି କେମିତି ବଞ୍ଚିବୁ ଆମେ ଆଜ୍ଞା।
ନିହାତି ଭାବେ ପରିବା ଚାଷୀକୁ ଯୋଉ ବର୍ଷା ମାଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ଲଗାତାର ବର୍ଷା ଯୋଗୁଁ ପରିବା ଗଛ ଠାରୁ ଆରମ୍ଭ କରି ପରିବା ମଧ୍ୟ ନଷ୍ଟ ହେବାରେ ଲାଗିଛି।
ଓକେ ଶିବରାମ, ଆପଣ ଇଏ ଯାହା ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଯେଉଁ ପରିବା ଚାଷୀ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର କ୍ଷତି ସହିଛନ୍ତି, କେବଳ ଧାନ ଯେଉଁମାନେ ଚାଷ କରିଛନ୍ତି ସେମାନେ ନୁହେଁ। ଆଉ ଟିକେ ସେମାନଙ୍କୁ ପଚାର, କ'ଣ ଆଶା ସେମାନେ ରଖିଛନ୍ତି? କେତେ ଧାନ ଚାଷ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଧାର କରଜ କରୁଛନ୍ତି, ପରିବା ଚାଷୀ ମଧ୍ୟ ଋଣ କରି ଏଭଳି ଚାଷ କରୁଛନ୍ତି। କ'ଣ ଆଶା ରଖିଛନ୍ତି ବର୍ତ୍ତମାନ, ଆଗକୁ କ'ଣ କରିବେ ସେମାନେ?
ନିହାତି ଭାବେ ଆପଣ ବର୍ଷ ସାରା ପରିଶ୍ରମ କରୁଛନ୍ତି, ପରିବା ଚାଷ କରୁଛନ୍ତି। ପରିବା ଚାଷ ପାଇଁ କଣ ଧାନ ଧାର କରଜ କରିଛନ୍ତି ଆପଣ?
ଧାର କରଜ କରିଥିଲି।
କେତେ ପରିମାଣରେ ପରିବା ଚାଷ କରିଥିଲେ? ଆଉ
2 ଏକର ଜମିରେ ପରିବା ଚାଷ କରିଛି। ବର୍ଷା ଯୋଗୁଁ ପାଣି ରହିକି ସବୁ ଗଛ ପଚିଗଲା, ସବୁ ନଷ୍ଟ ହେଇଗଲା। ଆମର ଆଉ କିଛି ଉପାୟ ନାହିଁ। ଆଉ ସେ ଯୋଗୁଁ ଆପଣଙ୍କର ସାହାଯ୍ୟ କ'ଣ ମିଳିଲେ ଆମେ ଏଥିରେ ବଞ୍ଚିବୁ।
ଆଚ୍ଛା, କେତେ କେମିତି କଣ ତା ଚାଷ କରିଥିଲେ, କେତେ ଧାର ଆଣିଥିଲେ, ବାହାରୁ କେତେ ଋଣ କରିଥିଲେ କି କଣ?
ବାହାରୁ ତ ଋଣ ନ ଆଣିଲେ ଆମେ କରିପାରୁନୁ ନା। ବାହାରୁ ଧାର ଆଣିକି ଆମେ ଫସଲ କରିଛୁ, ସବୁ ନଷ୍ଟ ହେଇଗଲା। ସେ ଫସଲଟା ସୁଝିବୁ କେମିତି ଆମେ ଏବେ?
ନିହାତି ଭାବେ ଦେଖୁଥିଲେ, ସେମାନେ ଧାର କରଜ କରିକି ପରିବା ଚାଷ କରିଥିଲେ ଆଉ ପରିବା ଫସଲ ହେଲେ ବିକ୍ରି କରିକି ପରିବାର ପ୍ରତିପୋଷଣ କରିଥାନ୍ତେ।
ବର୍ତ୍ତମାନ ସବୁ କିଛି ଇଏ ଲଗାଣ ବର୍ଷା ଉଜାଡ଼ି ଦେଇଛି ଏବଂ ଆଶା ଆଶଙ୍କାରେ ରହିଛନ୍ତି, ହୁଏତ କିଛି ସାହାଯ୍ୟ ଯଦି ମିଳୁଛି ତାହେଲେ ନିହାତି ଭାବେ ସେମାନେ କିଭଳି ପରିବାର ଚଳାଇବେ ଏଇ ଚିନ୍ତାଟି ଦୂର ହେବ ତାଙ୍କର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିବରାମ ସିଓ ରହିଥିଲେ, ଆସ୍କା ପ୍ରତିନିଧି ରହିଥିଲେ, ଯିଏକି ଦୃଶ୍ୟ ଦେଖାଉଥିଲେ, ବିଲରେ ସେ ଉପସ୍ଥିତ ରହିଥିଲେ। କିଭଳି ଭାବେ କ୍ଷତି ହୋଇଛି ଇଏ ଲଗାଣ ବର୍ଷା ଯୋଗୁଁ ସେ ସମ୍ପର୍କରେ ଯେଉଁ ଚାଷୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।